ପ୍ରସ୍ତୁତ କରାହେବ ବୁଟ ତଡ଼କା। ତା'ର ପ୍ରସ୍ତୁତି ପ୍ରଣାଳୀ ହେଲା ବୋଇତାଳୁ, ବୁଟ, ଆଳୁ, ହଳଦୀ ଗୁଣ୍ଡ, ଲୁଣ ଆଗେ ପ୍ରେସରରେ ସିଝା ହେବ। ତା'ର ପ୍ରସ୍ତୁତି ପ୍ରଣାଳୀ: ଆଗେ ତେଲ ପଡ଼ିବ, ତାପରେ ଲଙ୍କା, ଫୁଟଣ, ଚିନି। ଚିନିଟା ରେଡ଼୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେବା।
ଆଇଁଷ
ଲଙ୍କା ଗୁଣ୍ଡ ପକାଇବା। ତାପରେ
କହୁନୁ।
ତାକୁ ଟିକେ ଘାଣ୍ଟି ଦେବା।
ତାପରେ
ଅଦା ରସୁଣ ପେଷ୍ଟ ପଡ଼ିବ।
ଛାଡ଼
କରି ପାଉଡ଼ର ପକେଇକି ଟିକେ ଘାଣ୍ଟି ଦେବା।
କଣ?
ତାପରେ
ସିଝା ବୁଟ ଆଳୁ
ଆମର ପ୍ରସ୍ତୁତ ହେଇଗଲା।
ଫଟୋ ଉଠେଇ ଛାଡ଼ି ସାରିଲା ପରେ ତାପରେ
ପ୍ରସ୍ତୁତ ହେଇଗଲା ବୁଟ ତଡ଼କାର ରେସିପି। ଆପଣଙ୍କୁ ଯଦି ବୁଟ ଧନିଆ ପତ୍ର ପକାଇଦେବା। ତାପରେ
ଗରମ ମସଲା ପଡୁ ନ ପଡୁ ଟିକେ ଛିଞ୍ଚିଦିଏ।
ବୁଟ ତଡ଼କା ହେଇ ଆସିଲା ବେଳକୁ ତାପରେ ଗରମ ମସଲା ଟିକେ ପକାଇଦେବା। ଆମର ପ୍ରସ୍ତୁତ ହେଇଗଲା ଆମର ବୁଟ ତଡ଼କାର ରେସିପି। ଆପଣମାନଙ୍କୁ ଯଦି ବୁଟ ତଡ଼କାର ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।